କାଲି ସତ୍ୟନଗର ମଶାଣିରେ ବଡ଼ ଭାଇ ଅନୁଭବକୁ ଖୋଜୁଥିଲେ ବାବୁସାନ, ହେଲେ ପାଖରେ ନଥିଲେ ଭାଇ ଅନୁଭବ ମହାନ୍ତି। କିଛିଦିନ ପୂର୍ବରୁ ବାପା ହସ୍ପିଟାଲରେ ପଡ଼ିଥିବା ବେଳେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବାକୁ ଓଡ଼ିଶାରୁ ଦିଲ୍ଲୀ ଦୌଡ଼ି ଯାଇଥିଲେ ଅନୁଭବ। ହେଲେ ବାପାଙ୍କ ମୃତ୍ୟୁ ଖବର ପାଇବା ପରେ ସେ ସତ୍ୟନଗରରେ ପହଞ୍ଚି ପାରିଲେନି। ଏମିତିକି ତାଙ୍କ ବାସଭବନରେ ଯାଇ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିନାହାନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଉତ୍ତମ ମହାନ୍ତି ଅସୁସ୍ଥ ଥିବାବେଳେ, ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଦିଲ୍ଲୀ ଦୌଡ଼ି ଯାଇଥିଲେ ଅନୁଭବ। ହେଲେ କାଲି ଏତେ ବଡ଼ ଘଟଣା ଘଟିଯିବା ପରେ ସାନ ଭାଇକୁ କାନ୍ଧ ଦେବା ବଦଳରେ କୁଆଡ଼େ ଗଲେ ଅନୁଭବ ମହାନ୍ତି? ଉତ୍ତମ ମହାନ୍ତିଙ୍କ ଦେହାନ୍ତ ଖବର ପାଇ ଦୌଡ଼ି ଆସିବା କଥା, ହେଲେ ସାନ ଭାଇ ଲୁହ ପୋଛିବାକୁ ଆସିନଥିଲେ ଅନୁଭବ। ଯେତେବେଳେ ସତ୍ୟନଗର ମଶାଣି କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା, ସେତେବେଳେ ବାବୁସାନଙ୍କ ଆଖି ବଡ଼ ଭାଇ ଅନୁଭବ ମହାନ୍ତିକୁ ଖୋଜୁଥିଲା। ହେଲେ ବଡ଼ ଭାଇ ଭାଇର ଲୁହ ପୋଛିବାକୁ ପହଞ୍ଚି ପାରିନଥିଲେ। ହୁଏତ କାମ ପାଇଁ ସେ କେଉଁଠି ବ୍ୟସ୍ତ ରହିଥିବେ, କିନ୍ତୁ ସତ୍ୟନଗରରେ ଦେଖିବାକୁ ମିଳିନଥିଲେ ଅନୁଭବ। ତେବେ କାଲି ଅଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ଅଶ୍ରୁଳ ଓ ଶୋକାକୁଳ ପରିବେଶରେ ତାଙ୍କ ପାର୍ଥିବ ଶରୀରକୁ ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। ଅପରାହ୍ନରେ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା। ଓଲିଉଡର ଘରେ ଘରେ ପରିଚିତ ଥିବା ଓଡ଼ିଶାର ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ତେବେ ଉତ୍ତମଙ୍କ ମର ଶରୀରକୁ ପୁଅ ବାବୁସାନ ମହାନ୍ତି ମୁଖାଗ୍ନି ଦେଇଥିଲେ। ଏହି ଶୋକାକୁଳ ପରିବେଶରେ ଉତ୍ତମ ମହାନ୍ତିଙ୍କ ସମ୍ପର୍କୀୟ, ପ୍ରଶଂସକ, ଶୁଭେଚ୍ଛୁ ଆଦି ଉପସ୍ଥିତ ରହିଥିଲେ। ଉତ୍ତମଙ୍କ ବିୟୋଗରେ ଅଲିଉଡ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଏହି ସମୟରେ ସେଠାରେ ଅନୁପସ୍ଥିତ ଥିଲେ ଅନୁଭବ ମହାନ୍ତି, ଯାହାକୁ ଖୋଜିଥିଲେ ସାନ ଭାଇ ବାବୁସାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।